Hi.
Thank you.
One minute, one minute.
ସିଏ କ'ଣ ଜାଣିଛନ୍ତି?
ସେ ଦେବେନି।
They are more friendly.
Serious.
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଜି ଆମେ ସକାଳୁ ସକାଳୁ ବାହାରିଛୁ, ଗୋଟେ ଗାଁକୁ ଯିବୁ ଆଉ ସେ ଗାଁରେ ଗୋଟେ ବହୁତ ସୁନ୍ଦର ପାର୍କ ଅଛି, ସେଇଠି ଆମେ ପିକନିକ୍ କରିବୁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରୁ ବାହାରି ଆସିଛୁ। 200 କିଲୋମିଟର ଡ୍ରାଇଭ୍ କରିକି ଆସିକି ଆମେ ଏଇ ଜାଗାରେ ଏବେ ପହଞ୍ଚିଛୁ। ଏଠି ଆମେ ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ।
ଭିତରକୁ ତ ପଳେଇ ଆସିଲୁ ହଉଛୁ ବ୍ରେକଫାଷ୍ଟ କରିବା ପାଇଁ, ବଟ୍ ତା ଭିତରେ ଆସିକି ଆମେ ସମସ୍ତେ କନଫ୍ୟୁଜ୍, କାରଣ ସେଠି ଯାହା ଥିଲା ଖାଇବା ପାଇଁ ଆମେ ନିଜେ ବି କିଛି ଭାବି ପାରୁନଥିଲୁ କ'ଣ ଖାଇବୁ। ଆଉ ମୋଷ୍ଟଲି ନନଭେଜ୍ ଭେଜ୍ ସବୁ ମିକ୍ସ ଥିଲା। ତ ପାଇସ୍ ଥିଲା, ତ ପାଇସ୍ର ଟେଷ୍ଟ ଏତେ ଭଲ ନଥିଲା। ଆମେ ପଚାରି ପଚାରିକି ଯାହା ବି ଗୋଟେ ଅର୍ଡର କରିଥିଲୁ, ତାକୁ ଖାଇଲା ପରେ ସ୍ୱାଦ ଆଉ ମୁହଁ ଦିଟା ଯାକ ବିଗିଡ଼ି ଗଲା ସେଠି। ଆଉ କଫି ଏମାନଙ୍କର ଭଲ ଥାଏ, ଯେହେତୁ ଏମାନେ ଆମେ ଯେମିତି ଇଣ୍ଡିଆରେ ଚାହାଟା ଆମର ବହୁତ ଭଲ, ତ ସେଇଭଳିଆ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଏମାନଙ୍କର କଫିଟା ବହୁତ ଭଲ। କଫି ବହୁତ ଭଲ ଥିଲା, ବଟ୍ ଅଦର ଜିନିଷ ଯୋଉ ପାଇସ୍ ଖାଇଲୁ ତ ନ ଖାଇବା ସହିତ ସମାନ। ଆମେ ସେଠୁ ବାହାରିଲା ବେଳକୁ ଦେଖିଲୁ ଦୁଇ ଜଣ ବୟସ୍କ ବ୍ୟକ୍ତି ଯିଏକି ବାଇକ୍ ଧରିକି ଆସିଛନ୍ତି, ସିଏ ବି ସେଠିକି କଫି ପାଇଁ ଆସିଛନ୍ତି। ଏଜ୍ ହବ ତାଙ୍କର 80ରୁ 85 ବର୍ଷ। ଦେଖନ୍ତୁ ସେ କେତେ ଫିଟ୍ ଅଛନ୍ତି ଆଉ ବାଇକ୍ ଧରିକି ସେ ଅଷ୍ଟ୍ରେଲିଆ ରୋଡରେ ରାଇଡ୍ କରୁଛନ୍ତି, ସେ ପୁଣି ଥଣ୍ଡାରେ। ସେ ତ ଏବେ ତ ଥଣ୍ଡା ଆସିଗଲାଣି, ଭାବନ୍ତୁ ସେ ଥଣ୍ଡାରେ ସେ କେତେ ଫିଟ୍ ଅଛନ୍ତି ଆଉ ସେ ବାଇକ୍ ଧରିକି ଆସିପାରୁଛନ୍ତି। ସେଟା ହେଲା ଗୋଟେ ବହୁତ ବଡ କଥା। ଫିଟ୍ ରହିବାଟା ନିହାତି ଜରୁରୀ। ଏଇଟା ହଉଛି ସେଇ ପାଇ ଯାହାକୁ ଖାଇକି ମୋ ପୁଅର ମୁଡ୍ ପୁରା ଆଉଟ୍।
ତ ଆମକୁ ଏବେ ଆଉ 2 ଘଣ୍ଟା ଟାଇମ୍ ଲାଗିବ ଡ୍ରାଇଭ୍ କରିକି ଯାଇକି ସେଠି ପହଞ୍ଚିବା ପାଇଁ। ଆପଣ ଦେଖୁଛନ୍ତି ଦି ସାଇଡ଼୍ ରାସ୍ତାରେ ଫାଙ୍କା ଫାଙ୍କା, ଗାଈ କୁକୁର ଛେଳି ବି ଦେଖିବାକୁ ମିଳୁନାହାନ୍ତି। ଏଇଟା ହେଲା ଗାଁ, ଯେଉଁଠି ଆପଣଙ୍କୁ କିଛି ଦେଖିବାକୁ ମିଳିବନି, ଜାଣିପାରିବେ ସେଇଟା ହେଲା ଗାଁ।
ଦେଖିଲେ ଲାଗିବନି ଏଟା ଗୋଟେ ଗାଁ ବୋଲି। ଏଠି ସବୁ ପ୍ରକାର facility, hospital, school, road, station ସବୁ ଅଛି। ଆଉ ଏଠିକାର ଲୋକମାନେ ଚାଷ କରିକି ଚଳନ୍ତି। ଏଠି ବହୁତ ବଡ଼ ବଡ଼ ଚାଷ କ୍ଷେତ ମିଳିବ, ଯୋଉଠିକି ଆଡଭାନ୍ସ ଟେକ୍ନୋଲୋଜିରେ ଏମାନେ ସବୁ ଚାଷ କରନ୍ତି। ତ ଦେଖିଲେ ଆପଣଙ୍କୁ ଲାଗୁଛି ଏଟା ଗୋଟେ ଗାଁ ବୋଲି, ଏଠି ସବୁ ପ୍ରକାର ଫେସିଲିଟି ଏ ଗାଁରେ ଅଛି। ଯେହେତୁ ଏଟା ଗୋଟେ ରିଜନାଲ ଏରିଆ ଭିତରେ ଯାଉଛି, ଆମକୁ ସିଡନୀରୁ ଏଇ ଜାଗାକୁ ଆସିବାକୁ 4 ଘଣ୍ଟା ଡ୍ରାଇଭ୍ କରିକି ଆମେ ଆସିଲୁ। ଯଦି କିଛି ଏମର୍ଜେନ୍ସି ହେଲା କି ଏଠି ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ ବି, ଲୋକମାନଙ୍କ ସୁବିଧା ପାଇଁ ଏଇ ପାଖରେ ଗୋଟେ ଛୋଟ ଏୟାରପୋର୍ଟଟେ ଅଛି। ଇନ୍ ଏମର୍ଜେନ୍ସି ସେମାନେ ତାକୁ ୟୁଜ୍ ବି କରିପାରିବେ, ନିଜ ସୁବିଧା ହିସାବରେ ଯିବା ଆସିବା କରିପାରିବେ। ତ ଦେଖନ୍ତୁ, ଗାଁ ହେଇକି ବି ଏଠି କମ୍ୟୁନିକେସନର ସୁବିଧା କେତେ ଭଲ ଆଉ ଏଠି ଏୟାରପୋର୍ଟ ଅଛି, ଏଇଟା ଗୋଟେ ବହୁତ ବଡ଼ କଥା। ଜୟ ଜଗନ୍ନାଥ। ଆଜି ମୁଁ ଆସିଛି କୌରା ଜାପାନିଜ୍ ଗାର୍ଡେନ। ତ ଆପଣମାନେ ଆଜି ଆସନ୍ତୁ ଦେଖିବା, ଜାପାନିଜ୍ ଗାର୍ଡେନରେ ଜାପାନିଜ୍ ଲୋକ ମିଳୁଛନ୍ତି ୟା ଇଣ୍ଡିଆନ୍ ଲୋକ ମିଳୁଛନ୍ତି ୟା ଅଷ୍ଟ୍ରେଲିଆନ୍ ଲୋକ ମିଳୁଛନ୍ତି। ଯେହେତୁ ଏବେ ଏଠି ଇଷ୍ଟର ଚାଲିଛି, ତ ଇଷ୍ଟର ହଲିଡ଼େ ଅଛି, ତ ଆମେମାନେ ସବୁ ଫ୍ୟାମିଲି ଏଠିକି ପିକନିକ୍ କରିବା ପାଇଁ ଆସିଛୁ। ତ ଚାଲନ୍ତୁ ମୋ ସହିତ ଜାପାନିଜ୍ ଗାର୍ଡେନ ଦେଖିବା ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ନିହାତି।
ତ ଏଇଟା ହେଉଛି ଜାପାନିଜ୍ ଗାର୍ଡ଼େନ୍। ତା ଭିତରକୁ ଏଣ୍ଟ୍ରି କରିକି ଟିକଟ୍ ନେଇକି ଆମକୁ ଭିତରକୁ ଯିବାକୁ ହେବ। ତ ସେଠି ଟିକେଟ୍ ପ୍ରାଇସ୍ ବି ଡିଫରେଣ୍ଟ ଡିଫରେଣ୍ଟ ଥିଲା, କିନ୍ତୁ ସେତେବେଳେ ଯେହେତୁ ହଲିଡ଼େ ସିଜନ୍ ଥିଲା ତ ଡିସକାଉଣ୍ଟ ଥିଲା। ତ ପର୍ ହେଡ଼୍ $10 ଥିଲା, ପିଲାମାନଙ୍କୁ ଫ୍ରି ଥିଲା। ବହୁତ ସାରା ଲୋକ ସେ ଗାର୍ଡ଼େନକୁ ଆସିଥିଲେ। ଆମେ ବି ସିଡନୀରୁ 400 କିଲୋମିଟର ଡ୍ରାଇଭ୍ କରିକି ଏଇ ଗାର୍ଡ଼େନକୁ ଆସିଛୁ ଦେଖିବା ପାଇଁ। ତ କିଛି ତ ଆ ଭିତରେ ସ୍ପେଶାଲ ଥିବ, ସେଇଥିପାଇଁ ଏତେ ସାରା ଲୋକ ଆସିଛନ୍ତି। ଆଉ ସେଠି ତା ଭିତରେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାପାନିଜ୍ ଆଇଟମ୍ ସବୁ ବିକ୍ରି ହେଉଛି, ତାଙ୍କର ହ୍ୟାଣ୍ଡମେଡ଼୍ ଜିନିଷ, ମାନେ ଜାପାନିଜ୍ ଲୋକମାନଙ୍କର କଲଚରଟାକୁ ସେମାନେ ଏଇଠି ଦେଖେଇଛନ୍ତି। ତାଙ୍କର ଯେତିକି ଜିନିଷପତ୍ର ଏଇଠି ବିକ୍ରି ହେଉଛି, ତ ବହୁତ ସୁନ୍ଦର ମାନେ ସେଇଟା ସଜେଇକି ତ ରଖିଥିଲେ ଷ୍ଟୋରଟି। ଆଉ ପ୍ରାଇସ୍ ଟିକେ ଅଧିକା ଥିଲା, ଫିର୍ ବି ଭଲ ଥିଲା। ମାନେ ଜାପାନର ସବୁ ଭେରାଇଟିଜ୍ ଜିନିଷ ସେଠି ଦେଖିବାକୁ ମିଳୁଥିଲା। ତ ଟିକେଟ୍ କରିସାରିଲା ପରେ ସେମାନେ କ'ଣ କରନ୍ତି ନା, ହାତରେ ଗୋଟେ ବେଣ୍ଡ ବାନ୍ଧିଦେବେ। ତ ମୋ ପୁଅ ବହୁତ ଏକ୍ସାଇଟେଡ଼ ଥିଲା ହାତରେ ବେଣ୍ଡ ବାନ୍ଧିବା ପାଇଁ। ତାକୁ ଲାଗିଲା ବୋଧେ ଏଇଟା ବେଣ୍ଡ ନୁହେଁ, ରାକ୍ଷୀ ବାନ୍ଧୁଛି। ତ ସେଇଥିପାଇଁ ସେ ଆଗେ ଦୁଇଟା ହାତ ବଢ଼ାଇ ଦେଇଥିଲା ସେ ଝିଅକୁ ମୋ ହାତରେ ବାନ୍ଧି ପକା ବୋଲି। ଆଉ ଏଇଟା ହେଉଛି ତାର କାଫେଟା। ଆଉ ଏଠି ସେମ୍ ଅଷ୍ଟ୍ରେଲିଆନ ମାନଙ୍କର ଖାଇବା ମିଳେ, ଘାସ ସାଲାଡ଼ ଏଇଗୁଡ଼ା ସବୁ ମିଳେ।
ଏସ୍ପେଶାଲି ଆମେ ଓଡ଼ିଆ, ଭାତ ବିନା ଆମ ଦିନ ଟୋଟାଲି ଚାଲିବନି। ତ ଆମେ କ'ଣ କରିଥିଲୁ ନା, ଘରୁ ଖାଇବା ବନେଇକି ନେଇ ଆସିଥିଲୁ, କର୍ଡ଼ ରାଇସ୍, ଇମଲି ରାଇସ୍। ତ ଆମେ ମସ୍ତ ସେଠି ବସିକି ମିଶିକି ସମସ୍ତେ ଭରପେଟ ଖାଇଥିଲୁ, ଏନର୍ଜି ଟିକେ ନେଇଥିଲୁ। ତାପରେ ଆମେ ଗାର୍ଡ଼େନ୍ ବୁଲିବା ଷ୍ଟାର୍ଟ କରିଥିଲୁ, କାରଣ ଏଠି ଖାଇବା ନ ନେଇକି ଆସିଲେ ଏଠି KFC, ମ୍ୟାକଡିର ଯେଉଁ ବର୍ଗର ମିଳେ, ମୁଁ ତ ଟିଲ୍ ଆଜିକି 7 ବର୍ଷ ହେଲା ତା ସହିତ ଏକ୍ୱେଣ୍ଟେଡ଼ ହେଇପାରିଲି ନାହିଁ। ତ ପାର୍କ ଭିତରେ ଆର୍ଟ ଆଣ୍ଡ କଲଚର ସେଣ୍ଟର ଥିଲା, ଯାହା ଭିତରେ କି ଜାପାନିଜ୍ ଆର୍ଟ, କଲଚର, ତାଙ୍କର ଜିନିଷପତ୍ର ସବୁ ଶୋ ପିସ୍ ହିସାବରେ ରଖାଯାଇଥିଲା। ମାନେ ଆମେ ଅଷ୍ଟ୍ରେଲିଆରେ ରହିକି ବି ଜାପାନର କେଉଁ ଭଳିଆ କଲଚର କ'ଣ ଆମେ ଜାଣିପାରିବୁ। ତାଙ୍କର ବର୍ତ୍ତନ, ଥାଳି, ଗିନା ଆଉ ସେମାନେ କେଉଁ ଭଳିଆ ଲାଇଫଷ୍ଟାଇଲ୍ ବଞ୍ଚୁଥିଲେ ସେତେବେଳେ, ସେମାନେ କେଉଁ ଭଳିଆ ତାଙ୍କର ରହଣି ସହଣି ଥିଲା, ସେସବୁ ଜିନିଷ ତା ଭିତରେ ଥିଲା। ଆଉ ତା ଭିତରେ ଆମେ ଦେଖିଲୁ ଜାପାନିଜ୍ ଗେଟ୍। ତ କୌଣସି ବି ଜାପାନିଜ୍ ଘର ବା ଗାର୍ଡ଼େନକୁ ଗଲେ ଏଇଭଳିଆ ଗେଟ୍ ଦେଖିବାକୁ ମିଳେ। ତ ଏଇଟା ବି ତା ଭିତରେ ଶୋ ପିସ୍ ହେଇକି ଥିଲା। ଆଉ ସେଠି ବହୁତ ସାରା ଜାପାନିଜ୍ ଡଲ୍ ବି ଥିଲା। ଜାପାନିଜ୍ର ଲୋକମାନେ କେଉଁ ଭଳିଆ ଗହଣା ବ୍ୟବହାର କରୁଥିଲେ, କେଉଁ ଭଳିଆ ବସ୍ତ୍ର ସେମାନେ ପରିଧାନ କରୁଥିଲେ, ସେସବୁ ଜିନିଷ ଥିଲା। ଆଉ ସେଠି ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ଜାପାନିଜ୍ ସୁଜ୍, ମାନେ ଜୁତା, ଆଉ କାଠରେ ଆଉ ବାଉଁଶରେ ତିଆରି। ସେଟାକୁ ସେମାନେ ପିନ୍ଧିକି କିଭଳିଆ ଚାଲୁଥିଲେ, ସେଇଟା ମୁଁ ଇମାଜିନ୍ କରୁଥିଲି, କାରଣ ଆମେ କଠଉ ପିନ୍ଧିକି ବି ଚାଲିପାରିବୁନି। ସେତେବେଳେ ଜମାନାର ତାଙ୍କର ଥିଲା। ଦେଖନ୍ତୁ ଏଇ ଜୁତା ଗୁଡ଼ା, ହିଲ୍, ସେତେବେଳର ହିଲ୍ ସେଗୁଡ଼ା, ଆଉ ବାଉଁଶରେ ତିଆରି, କାଠରେ ତିଆରି। ଆଉ କ୍ୟାନଭାସ୍ ସୁଜ୍ ବି ଥିଲା। ସେ ଯେଉଁ ହ୍ୱାଇଟ୍ କଲର୍ କପଡ଼ା ସୁଜ୍ଟା ହେଲା ତାଙ୍କର କ୍ୟାନଭାସ୍, ମାନେ ହାଫ୍ ସୁଜ୍। ଆଉ ଏଗୁଡ଼ା ସବୁ ତାଙ୍କର ହିଲ୍, ମାନେ ସେ ପିନ୍ଧିକି କେମିତି ଚାଲୁଥିଲେ, ମାନେ ବାଲାନ୍ସ କରିକି, ସେଇଟା ହେଲା ସବୁଠୁ ବଡ଼ କଥା। ଏଇସବୁ ଜିନିଷ ସେଇ ପାର୍କ ଭିତରେ ସେମାନେ ଆର୍ଟ ଆଣ୍ଡ କଲଚର ସେଣ୍ଟରରେ ସବୁ ସଜେଇକି ରଖିଛନ୍ତି, ଆମେ ଦେଖିଲୁ। ତ ଏଇଟା ହେଉଛି ଜାପାନିଜ୍ ହାଉସ୍। ତ ଜାପାନର ଲୋକମାନଙ୍କର ଘରଟି କେଉଁ ଭଳିଆ, ବହୁତ ଛୋଟ ଥିଲା ଦରୱାଜା, ବହୁତ ସାରା ଲୋକ ଥିଲେ, ସେଥିପାଇଁ ମୁଁ ଆଉ ଭିତରକୁ ଗଲିନି। ଆଉ ଏବେ ଦେଖନ୍ତୁ ବନି, ଇଷ୍ଟର ସିଜନ୍ ଚାଲିଛି, ତ ସେ ପାର୍କ ତରଫରୁ ବନିର ବି ଆରେଞ୍ଜମେଣ୍ଟ ହେଇଥିଲା। ତ ବନି ମେଞ୍ଚ କନ୍ତରୁ ଅଣ୍ଡା ଧରିକି ବାହାରିଥିଲା, ଚକୋଲେଟ୍ ଅଣ୍ଡା। ଛୁଆମାନେ ସବୁ ଘେରିଗଲେ। ଛୁଆମାନେ କ'ଣ, ଆମେ ବଡ଼ମାନେ ବି ତାକୁ କେଉଁ ଛାଡ଼ିଲୁ ଯେ, ସମସ୍ତେ ମୁଠେ ମୁଠେ ଅଣ୍ଡା ଧରିକି ତା ପାଖରୁ ଆସିଲୁ। ଛୁଆଙ୍କ ପାଖରୁ ମା ଯାଏଁ, ବାପ ଯାଏଁ ସମସ୍ତେ ପାଗଳ ବନି ପାଖରୁ ଅଣ୍ଡା ଆଣିବାରେ। ତାପରେ ଆମେ ଚାଲିଲୁ ପାର୍କଟାକୁ ରାଉଣ୍ଡ କରିବା ପାଇଁ। ପାର୍କଟି ଚଢ଼ିବା ଓହ୍ଲେଇବା ବହୁତ କଷ୍ଟ ଥିଲା, କାରଣ ଉଠାଣି ଗଡ଼ାଣି ଥିଲା। ତ ସେଥିପାଇଁ ପାର୍କଟା ହେଉଛୁ ମାନେ ଚଢ଼ିବାଟା ତ ବହୁତ କଷ୍ଟ ଥିଲା। ତ ଯାଉ ଯାଉ ଆମକୁ ଡାଳିମ୍ବ ଗଛ ମିଳିଗଲା। ଏଇ ଉପରେ ବହୁତ ସାରା ଡାଳିମ୍ବ ହେଇଥିଲା, ବହୁତ ସାରା ତଳେ ପଡ଼ିଥିଲା, ବଟ୍ ଯେହେତୁ ସେଠି ଲେଖା ହେଇଥିଲା ତୋଳିକି ଖାଇ ହେବ ନାହିଁ, ତ ସେଥିପାଇଁ ଆମେ ସେଥିରେ ହାତ ମାରିଲୁ ନାହିଁ। ତାପରେ ସେଠି ବହୁତ ସାରା ଆସିଥିଲେ ଟୁରିଷ୍ଟ। ତା ଭିତରୁ ଆମେ ସେଦିନ ଦୁଇ ତିନିଟା ମୋବାଇଲ ପାଇଛୁ। ତ ଯିଏ ଯେଉଁଠି ବସିଛି, ମୋବାଇଲଟାକୁ ଛାଡ଼ି ଦେଇକି ସେମାନେ ପଳେଇଛନ୍ତି। ତ ଭାଇ ଆମର ପାଇଲେ, ତ ଭାଇ ଯାଇକି ଆମର ଡିପୋଜିଟ୍ କରିଦେଲେ କାଉଣ୍ଟରରେ କି ଆଟଲିଷ୍ଟ ଯାହାର ହେଇଥିବ ସେ ପାଇବ। ତ ଇତିହାସ ହିସାବରେ ଏଇ ଗାର୍ଡ଼େନଟି ତିଆରି ହେବାର ଲକ୍ଷ୍ୟ ଏଇଆ ଥିଲା, 1944 ମସିହାରେ ଏଇଠି ଗୋଟେ ଯୁଦ୍ଧ ଶିବିର ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏଇଠି ବହୁତ ସାରା ଜାପାନିଜ ଆଉ ଇଣ୍ଡୋନେସିଆ, ଚାଇନିଜ ସୈନ୍ୟମାନେ ଥିଲେ। ତ ତା ଭିତରେ ଯୁଦ୍ଧ ଶିବିର ଭିତରେ କିଛି ବିଦ୍ରୋହ ହେଇଥିଲା ଆଉ 230 ଜଣ ଜାପାନିଜ ସୈନ୍ୟମାନେ ମୃତ୍ୟୁବରଣ କରିଥିଲେ। ଆଉ ଏଇ ବଗିଚାର 3-4 କିଲୋମିଟର ଦୂରରେ ଏକ ଶ୍ମଶାନ ଅଛି, ଯେଉଁଠି ସେମାନଙ୍କର ଶେଷକୃତ୍ୟ ହେଇଥିଲା। ତ ଏଇ ଯେଉଁ ଘଟଣାଟି ଘଟିଥିଲା, ଏଇଟା ଜାପାନ ଆଉ ଅଷ୍ଟ୍ରେଲିଆ ଭିତରେ ତିକ୍ତତା ସୃଷ୍ଟି କରିଥିଲା ଆଉ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଏଇ ଗାର୍ଡ଼େନଟି ତିଆରି ହେଇଥିଲା। ଆଉ ଏଇଟା ଜାପାନିଜ୍ କଲଚର ହିସାବରେ, ତାଙ୍କର କଳା ସଂସ୍କୃତି ଉପରେ ଏଇ ଗାର୍ଡ଼େନଟି ତିଆରି ହେବାର ଲକ୍ଷ୍ୟ ଥିଲା। ଆଉ ଜାପାନିଜ୍ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ସମ୍ପର୍କଟାକୁ ଆହୁରି ଦୃଢ଼ କରିବା ଏଇ ଗାର୍ଡ଼େନର ଲକ୍ଷ୍ୟ ଥିଲା। ସେଥିପାଇଁ କୌରାରେ ଫର୍ଷ୍ଟ ଜାପାନିଜ୍ ଗାର୍ଡ଼େନ ଏଇଟା ତିଆରି ହେଇଥିଲା। ଆଉ ଏ ଗାର୍ଡ଼େନଟି ପୁରା ଜାପାନିଜ୍ କଲଚର ହିସାବରେ ହିଁ ବନାଯାଇଛି। ଜାପାନର ଯେଉଁ ଭଳିଆ ଗାର୍ଡ଼େନ ଅଛି, ତ ସେଇ ହିସାବରେ ଏଇ ଗାର୍ଡ଼େନଟି ତିଆରି ହେଇଛି। ତ ଗାର୍ଡ଼େନଟି 12 ଏକର ଜମିରେ ତିଆରି ହେଇଛି। ଏବେ ବି ସେଟା ଡେଭଲପ୍ ଚାଲିଛି, ପୁରା ଏଟା କମ୍ପ୍ଲିଟ୍ ହେଇନାହିଁ। ତ ଏଇଠି ଦେଖନ୍ତୁ, ସେମାନଙ୍କର ଗୋଟେ ମାନେ ପୋଖରୀ ଅଛି। ତ ସେଠି କୋଇ ଫିସ୍ ଅଛନ୍ତି, ମାନେ ଜାପାନିଜ୍ ଫିସ୍। ତ ସେମାନଙ୍କୁ କୋଇ ଫିସ୍ କୁହାଯାଏ। ତ ବହୁତ ସୁନ୍ଦର ଥିଲେ। ପିଲାମାନେ ତ ଦେଖିକି ଏନ୍ଜୟ କଲେ। ପିଲାମାନେ କ'ଣ, ଆମେମାନେ ବି ସେ ମାଛକୁ ଦେଖିକି ଏନ୍ଜୟ କଲୁ। ତ ପାର୍କଟି ତ ବହୁତ ସୁନ୍ଦର ହେଇଛି। ମାନେ ଗୋଟେ ଗାଁ ଭିତରେ ଏତେ ସୁନ୍ଦର ପାର୍କ ଏମାନେ ଡେଭଲପ୍ କରିଛନ୍ତି। ତା ଭିତରେ ସବୁ ପ୍ରକାର ସୁବିଧା ଅଛି, ମାନେ କଫି ଷ୍ଟୋର୍ ପାଖରୁ, ଗିଫ୍ଟ ସେଣ୍ଟର ପାଖରୁ, ଟଏଲେଟ୍ର ଫ୍ୟାସିଲିଟିଜ୍ ପାଖରୁ ସବୁ ପ୍ରକାର ସୁବିଧା, ବସିବା ଆଉ ପ୍ରାକୃତିକ ଦୃଶ୍ୟରେ ପୁରା ଭରପୁର। ଆଉ ଏଇ ପାର୍କରେ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟ ହୁଏ, ସେଗୁଡ଼ା ବି ବହୁତ ଫେମସ୍। ପୁରା ମାନେ ଦୁନିଆରୁ ଲୋକ ଏଇ ଇଭେଣ୍ଟ ଦେଖିବା ପାଇଁ ଆସନ୍ତି। ତ ଭାବନ୍ତୁ, ମାନେ ଗାଁ ଭିତରେ ବି ଏତେ ସୁନ୍ଦର,
ଯାହାକୁ ଦେଖିବା ପାଇଁ ଆମେ ବି ସିଟିରୁ 400 କିଲୋମିଟର ଡ୍ରାଇଭ୍ କରିକି ଏଇ ପାର୍କକୁ ପଳେଇ ଆସିଛୁ। ଆଉ ଶୀତ ଦିନରେ, ମାନେ ଆଉ ଟିକେ 2-3 ସପ୍ତାହ ପରେ ଏ ପାର୍କର ଗଛ ଗୁଡ଼ିକ ଯେଉଁ ଏତେ ସୁନ୍ଦର ଲଗା ହେଇଛି, ପତ୍ର ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଚେଞ୍ଜ ହେବ ଅଟମ୍ ସିଜନ୍ରେ। ତ ଏଇଟା ଆହୁରି ସୁନ୍ଦର ଦେଖାହେବ। ତା ପାଇଁ ଏ ପାର୍କକୁ ବହୁତ ସାରା ପର୍ଯ୍ୟଟକ ଆହୁରି ବି ଆସିଥାନ୍ତି। ମାନେ ବହୁତ ଭଲ ଲାଗିଲା, ମାନେ ଗାଁ ଭିତରେ ଏତେ ସୁନ୍ଦର ପାର୍କ ସେମାନେ ବନେଇଛନ୍ତି।
ଏଇ ଗଛ ଗୁଡ଼ିକ ହେଉଛି ବୋନସାଇ ଗଛ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଗଛ ଗୁଡ଼ିକ ବହୁତ ପୁରୁଣା, କିଛି 30 ବର୍ଷ, 40 ବର୍ଷ ପୁରୁଣା ଗଛ। ଜାପାନିଜ୍ ଲୋକମାନେ ଏଇ ଗଛ ଗୁଡ଼ିକ ତାଙ୍କ ଘରେ ରଖିଥାନ୍ତି, କାରଣ ଘରର ବାତାବରଣ ଏଇ ଗଛଟି ଭଲ ରଖିଥାଏ, ମାନେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରିଥାଏ। ଆମେ ବୁଲାବୁଲି ସାରି ଚାଲିଲୁ ଘରକୁ। ଆପଣମାନଙ୍କୁ ଅଷ୍ଟ୍ରେଲିଆ ଗାଁର ଏଇ ପାର୍କଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ କିଛି ନୂଆ ଦେଖିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।